ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପାଖ କେଶରୀ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। ମଲ୍ର ପ୍ରାୟ 40% ପୋଡ଼ି ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବିଳମ୍ବିତ ରାତିରେ ନିଆଁ ଲାଗି ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ। ଘଟଣାସ୍ଥଳରେ ପହଞ୍ଚିଲେ ମେୟର ଓ ସ୍ଥାନୀୟ କର୍ପୋରେଟର। ରାଜଧାନୀରୁ ଜବତ କୋକେନ୍ର ବଡ଼ କନେକ୍ସନ। 2023 ହକି ବିଶ୍ୱକପ୍କୁ ଆଖିଆଗରେ ରଖି ବିଦେଶୀ ଦର୍ଶକଙ୍କୁ ଟାର୍ଗେଟ କରିଥିଲେ ମାଫିଆ। ଦକ୍ଷିଣ ଆଫ୍ରିକାରୁ ଆଣୁଥିଲେ ମହଙ୍ଗା ନିଶାଦ୍ରବ୍ୟ। ରବିବାର ଆଫ୍ରିକୀୟ ମୁଦ୍ରା ଜବତ। ଦୁହିଁଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ଖୋଲିଲା କୁସୁପୁର ଗଣହତ୍ୟାର ଲୋମ ଟାଙ୍କୁରା ରହସ୍ୟ। ଏକାକୀ 5 ଜଣଙ୍କୁ ହତ୍ୟା କରିଥିଲା ଶିବ। 4 ଦିନ ଆଗରୁ ଧାର କରିଥିଲା କଟୁରୀ। ବିଭତ୍ସ ହୋଇ ଜଣକ ପରେ ଜଣକୁ ହାଣିଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଘଣ୍ଟାଏ କାଳ ଦେଖାଇଲା ଡେମୋ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳବଦଳ। ବିଦା ହେବେ ଛବି ମଳିନ ପଡ଼ିଥିବା ମନ୍ତ୍ରୀ। ଦକ୍ଷତା ଓ ଆନୁଗତ୍ୟକୁ ମିଳିପାରେ ପୁରସ୍କାର। ନୂଆ ବିଧାୟକ ଓ ମନ୍ତ୍ରୀକୁ ମିଳିପାରେ ପ୍ରାଧାନ୍ୟ। ପଦକୁ ନେଇ ଚିନ୍ତାରେ ବହୁ ମନ୍ତ୍ରୀ। ଆନ୍ଧ୍ର ଷ୍ଟାଇଲରେ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା। ଏବର୍ଷ କମିବ ଖରା ଛୁଟି। ମେ ଆରମ୍ଭରୁ ତୃତୀୟରୁ ନବମ ପିଲାଙ୍କର ବ୍ରିଜ୍ କୋର୍ସ। ସପ୍ତାହରେ 4ଟି ଲେଖାଏଁ କ୍ଲାସ୍। ବିଜ୍ଞାନ, ଗଣିତ, ଇଂରାଜୀକୁ ଗୁରୁତ୍ୱ। କରୋନା କ୍ଷତି ଭରଣା ପାଇଁ ଓସେପାର ସ୍ୱତନ୍ତ୍ର ଗାଇଡଲାଇନ୍। ଶିକ୍ଷକ ନେବେ ପ୍ରଶିକ୍ଷଣ, ପରିଚାଳନା କରିବ ଥାର୍ଡ ପାର୍ଟି। ମାଲକାନଗିରି, କୋରାପୁଟରେ ବଦଳିଛି ଚିତ୍ର। ଆଦିବାସୀଙ୍କର ବନ୍ଧୁ ସାଜିଛି ବିଏସ୍ଏଫ୍। ଆଗେଇଛି ବିକାଶ ପ୍ରକ୍ରିୟା, ଦୂର ହୋଇଛି ନକ୍ସଲ ଭୟ। ଅପହଞ୍ଚ ଇଲାକାରେ ଜନସମ୍ପର୍କ ଶିବିର ସହିତ ସାମଗ୍ରୀ ବଣ୍ଟନ। ଆଦିବାସୀଙ୍କ ସହ ନାଚ ଗୀତରେ ସାମିଲ ହେଉଛନ୍ତି ଅଧିକାରୀ, ଜିତୁଛନ୍ତି ଭରସା। ଭିମକମ୍ 18 ପକ୍ଷରୁ ଲଞ୍ଚ ହେଲା କ୍ରୀଡ଼ାଭିତ୍ତିକ ଟିଭି ଚ୍ୟାନେଲ ସ୍ପୋର୍ଟସ୍ 18। ଆଗାମୀ ଫିଫା ୱାର୍ଲଡ କପ୍ ସମେତ ବିଭିନ୍ନ ଅନ୍ତର୍ଜାତୀୟ ପ୍ରତିଯୋଗିତାର ହେବ ସିଧା ପ୍ରସାରଣ। ସବୁ ପ୍ରମୁଖ ଡିଟିଏଚ୍ରେ ଉପଲବ୍ଧ। ଖୁବ୍ ଶୀଘ୍ର ଛୁଇଁବ ଶିଖର।